ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିଲେ ପୁଣି ଆପଣଙ୍କୁ କେବେ ମିଳିବ ଟଙ୍କା? ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାରି କଲା ଆଉ ଏକ ବଡ଼ ସୂଚନା। ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟଲି 35 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ପଠାଯାଇଛି। ତେବେ ଏହି ମଧ୍ୟରେ ବହୁତ ହିତାଧିକାରୀ ମଧ୍ୟ ଏଥି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆସନ୍ତୁ, ଯଦି ଆପଣଙ୍କୁ ମଧ୍ୟ ଟଙ୍କା ମିଳିନାହିଁ ଆଉ ଆପଣ ବି ସୁଭଦ୍ରା ସ୍କିମ୍ରେ ଆବେଦନ କରିଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିଛି। ତେବେ ବାରିପଦାରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ମଧ୍ୟ ପାଇଛନ୍ତି। ତେବେ ଆକାଉଣ୍ଟକୁ 5000 ଟଙ୍କା ଆସିଥିବା ନେଇ ହିତାଧିକାରୀଙ୍କ ପାଖକୁ ମେସେଜ ମଧ୍ୟ ଆସିଛି। ହେଲେ ଏହି ମଧ୍ୟରେ ବହୁତ ହିତାଧିକାରୀ ମଧ୍ୟ ଏ ଟଙ୍କା ନ ପାଇବାରୁ ମନ ଦୁଃଖ ମଧ୍ୟ ହୋଇଛି। ତେବେ ଜାଣି ରଖନ୍ତୁ, ଏହି ଟଙ୍କା କେବେ ପାଇବ। ତେବେ ଏହି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରାର ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ମିଶିକି ମଧ୍ୟ ପାଇବେ। ତେବେ ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତିର ଲାଭ ପାଇବେ। ତେବେ ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ତେବେ ଜାଣି ରଖନ୍ତୁ, ଯାହାକୁ ପୂର୍ବରୁ ଟଙ୍କା ନ ମିଳିଛି, ମାର୍ଚ୍ଚ 8ରେ ସେମାନେ ପୂର୍ବ ପଇସା 5000 ଓ ଦ୍ୱିତୀୟ କିସ୍ତି 5000, ଅର୍ଥାତ୍ ଏକାବେଳେ ମାର୍ଚ୍ଚ 8ରେ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ 5000 ଟଙ୍କା ପାଇସାରିଛନ୍ତି, ସେମାନେ ବି ମାର୍ଚ୍ଚ 8ରେ ଆଉ 5000 ପାଇବେ। ହେଲେ ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଡିବିଟି ଠିକ୍ କରାଇ ନେବା ଜରୁରୀ। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଆପଣଙ୍କ ବ୍ୟାଙ୍କରେ କେୱାଇସି ଅଛି କି ନାହିଁ, ତାହା ନିହାତି ଭାବରେ ଚେକ୍ କରାଇ ଦିଅନ୍ତୁ, ଯାହାଫଳରେ ସରକାର ଯେତେବେଳେ ଟଙ୍କା ପଠାଇବେ, ଆପଣଙ୍କ ଖାତାରେ ହୋଇପାରିବ ଜମା। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।